ମ୍ୟୁଜିକ୍ରେ, ସଙ୍ଗୀତରେ ହିଁ ନିଜ ଜୀବନକୁ ସେ ସାରି ଦେଇଛନ୍ତି। ସେ କେବଳ ଜଣେ କଣ୍ଠଶିଳ୍ପୀ ନୁହନ୍ତି, ଭାରତର ରତ୍ନ ଅଟନ୍ତି। ହଜାର ହଜାର ସଙ୍ଗୀତ ସେ ଗାଇଛନ୍ତି। ବଲିଉଡରେ ଯେତେ ସିଙ୍ଗର୍ସ ଆସିଛନ୍ତି, ଯେତେ କଣ୍ଠଶିଳ୍ପୀ ଆସିଛନ୍ତି, ତାଙ୍କ ଜୀବନର ଆରମ୍ଭ, ଜୀବନର ଶିକ୍ଷା ଲତାଜୀଙ୍କର କ୍ଲାସିକାଲ ସଙ୍ଗରୁ ଆରମ୍ଭ ହୋଇଛି। ପରେ ପରେ କେମିତି ଜଣେ କ୍ଲାସିକାଲ ସିଙ୍ଗର ସବୁ ଜୋନର ଗୀତ ଗାଇପାରନ୍ତି, ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସେ। ଗୀତ ତାଙ୍କର ଜୀବନ ରହିଥିଲା। ଦିନକୁ ସର୍ବାଧିକ ଗୀତ ରେକର୍ଡିଂ କରିବାର ରେକର୍ଡ ମଧ୍ୟ ତାଙ୍କର ଲାଇଫରେ ରହିବ। ସରଳ ବ୍ୟକ୍ତିତ୍ୱ, ଧଳା ଶାଢ଼ୀ ଏବଂ ଦୁଇଟି ବେଣୀ, ଏ ପ୍ରକାରର ଏକ ବ୍ୟକ୍ତିତ୍ୱଙ୍କୁ ଦେଖି ତାଙ୍କୁ ଗୋଟିଏ ସମୟରେ ଦିଲ୍ଲୀପ କୁମାର କହିଥିଲେ ଯେ ଆପଣ ବଲିଉଡ ଇଣ୍ଡଷ୍ଟ୍ରି ନୁହେଁ, ଭାରତର ସରସ୍ୱତୀ। ସରସ୍ୱତୀ ପୂଜାର ଠିକ୍ ଗୋଟିଏ ଦିନ ପରେ ସୁରର ସରସ୍ୱତୀ ନୀରବି ଯାଇଛନ୍ତି। କରୋନା ସହିତ ନିମୋନିଆରେ ପୀଡ଼ିତ ରହିଥିଲେ। 29 ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଗତକାଲି ଯାହା ଖବର ଆସିଥିଲା ଯେ ଲତାଜୀଙ୍କର ଶରୀର କ୍ରିଟିକାଲ ହେଉଛି, ଭେଣ୍ଟିଲେଟରକୁ ଯାଇଛନ୍ତି। ପ୍ରତ୍ୟେକ ରାଜ୍ୟରୁ ଏବଂ ଅନେକ ଲୋକ ଟ୍ୱିଟର କୁହନ୍ତୁ କିମ୍ବା ଅନେକ ସୋସିଆଲ ମିଡ଼ିଆରେ କେମିତି ଲତାଜୀ ବଞ୍ଚିଯାଆନ୍ତୁ, ଦୀର୍ଘାୟୁ କାମନା କରୁଥିଲେ। ଅନେକ ଲୋକଙ୍କୁ ମର୍ମାହତ କରିଛି। ଅନେକ ଜେନେରେସନ ସହିତ ସେ ଯୋଡ଼ି ହୋଇ ରହିଥିଲେ। ଗୋଟେ ସମୟରେ କୁହାଯାଉଥିଲା ଯେଉଁ ହିରୋଇନ ଲତାଜୀଙ୍କର ଗୀତରେ ନାଚି ନାହାନ୍ତି ବା ଗାଇ ନାହାନ୍ତି, ସେ ହିରୋଇନ କେବେ ହିଟ୍ ହେଇପାରିବେ ନାହିଁ ବଲିଉଡରେ। ଏପରି ଏକ ବ୍ୟକ୍ତିତ୍ୱ, ଏପରି ଜଣେ କଣ୍ଠଶିଳ୍ପୀ ରହିଥିଲେ। ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ଯାଏଁ ଶେଷ ଦର୍ଶନ କରିପାରିବେ ଲୋକମାନେ। ପ୍ୟାରେଡ୍ ରୋଡ ସ୍ଥିତ ବାସଭବନରେ ତାଙ୍କର ଶେଷ ଦର୍ଶନ ରହିବ। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ପୋଲିସର ଛାଉଣି ହୋଇଯାଇଛି ଏବଂ 12ଟାରୁ 3ଟା ଏଇ ସମୟ ଯାହା ରହିଛି, ସେଇ ସମୟ ମଧ୍ୟରେ ସାଧାରଣ ଲୋକ ତାଙ୍କୁ ଦର୍ଶନ କରିପାରିବେ। ସୁର ସାମ୍ରାଜ୍ଞୀ ଲତାଜୀଙ୍କର ମର ଶରୀରକୁ ଦେଖିପାରିବେ ସାଧାରଣ ଲୋକ। ଅନେକ ଲୋକଙ୍କର ଶୋକ ବାର୍ତ୍ତା ମଧ୍ୟ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜ ଶୋକ ବାର୍ତ୍ତାରେ ଅନେକ କିଛି ମନେ ପକାଇଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। 2 ଦିନର ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରାଯାଇଛି। ଅପରାହ୍ନ 4:30ରେ ଅନ୍ତିମ ସଂସ୍କାରର ସମୟ ରହିଛି। ଶିବାଜୀ ପାର୍କରେ ଶେଷକୃତ୍ୟ ସମ୍ପନ୍ନ ହେବ। ଲତାଜୀଙ୍କର ଜୀବନ କେବଳ ଗୋଟେ ଜୀବନ ନଥିଲା, ଅନେକ ଲୋକଙ୍କୁ ଅନୁପ୍ରାଣିତ କରୁଥିବା ଗୋଟିଏ ଜୀବନ ଥିଲା। ତେବେ ତାଙ୍କ ପାଇଁ 2 ଦିନର ରାଷ୍ଟ୍ରୀୟ ଶୋକର ଘୋଷଣା କରାଯାଇଛି। କେନ୍ଦ୍ର ସରକାର 2 ଦିନର ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜ ଶୋକ ବାର୍ତ୍ତାରେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ, ଭିଭିଆଇପି ତାଙ୍କର ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। କ୍ରିକେଟ ବହୁତ ଦେଖୁଥିଲେ ଲତା ମଙ୍ଗେଶକର। କୁହାଯାଏ ଲତାଜୀଙ୍କର ସବୁଠାରୁ ଫେଭରେଟ୍ ପ୍ଲେୟାର ଥିଲେ ସଚିନ ତେନ୍ଦୁଲକର ଏବଂ ଲତା ମଙ୍ଗେଶକର ଭଳି ବ୍ୟକ୍ତିତ୍ୱ ସଚିନ ତେନ୍ଦୁଲକରଙ୍କୁ ତାଙ୍କ ଘରେ ଥିବା ବଲ୍ରେ ସିଗ୍ନେଚର କରିବା ପାଇଁ କହିଥିଲେ, କାରଣ ଲତାଜୀ ସଚିନ ତେନ୍ଦୁଲକରଙ୍କ ଗୋଟେ ବଡ଼ ଫ୍ୟାନ୍ ଥିଲେ। ସରଳ ବ୍ୟକ୍ତିତ୍ୱ ତାଙ୍କୁ ଅନ୍ୟ କଣ୍ଠଶିଳ୍ପୀ ଠାରୁ ଅଲଗା କରିଥିଲା। ସବୁ ଜୋନରର ଗୀତ ଗାଇଥିବା ଲତା ମଙ୍ଗେଶକର କେବଳ ଜଣେ କଣ୍ଠଶିଳ୍ପୀ ନଥିଲେ, କୁହାଯାଏ ଅତି ନମ୍ର, ଅତି ସରଳ ଏବଂ ସଫଳତାର ସବୁ ପାହାଚ ଦେଇ ଉପରକୁ ପହଞ୍ଚିଥିବା ଲତାଜୀ ଏତେ ନମ୍ର କେମିତି ହୋଇପାରନ୍ତି, ସେ ପ୍ରକାରର କଥା ଅନେକ ଲୋକ କହିଛନ୍ତି। କେବଳ ଭାରତର ପସନ୍ଦ ନଥିଲେ, ବିଶ୍ୱର ପସନ୍ଦ ଥିଲେ ଲତା ମଙ୍ଗେଶକର। ତାଙ୍କ ଗୀତର ଚାର୍ଟ ପ୍ରସ୍ତୁତ କରିବା ବୋଧହୁଏ ତାଙ୍କର ଅପମାନ ହେବ। 1947 ପରେ, ସ୍ୱାଧୀନତା ପରେ 2000 ମସିହା ପର୍ଯ୍ୟନ୍ତ ଏମିତି ଗୋଟିଏ ବି ଫିଲ୍ମ ନଥିଲା ଯେଉଁ ଫିଲ୍ମରେ ଲତାଜୀ ଗୀତ ଗାଇନଥିଲେ।